ଯୋଜନା ଉପରେ ଯୋଜନା, ହେଲେ ତାହାର କୌଣସି ମୂଲ୍ୟ ନାହିଁ। ବଡ଼ ବଡ଼ିଆ ସରକାର ଯୋଜନାର ଫାଇଦା ଉଠାଉଥିବା ବେଳେ ସେଥିରୁ ବଞ୍ଚିତ ହେଉଛନ୍ତି ଗରିବ ଲୋକ। ତାଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା ସୁଯୋଗ। ଗରିବ ଲୋକଙ୍କ ପାଇଁ ବିଧବା ଭତ୍ତାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଏମିତି କେତେ କ'ଣ ଯୋଜନା। ହେଲେ କ'ଣ ହେବ, ଏହାର ଫାଇଦା ଉଠାଇ ପାରୁନାହାନ୍ତି ହିତାଧିକାରୀ। ଏକଥା ଆମେ ଏଥିପାଇଁ କହୁଛୁ, ଆମ ପ୍ରତିନିଧି ପହଞ୍ଚିଥିଲେ ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡି ଗ୍ରାମରେ। ସେଠାରେ ଭେଟିଥିଲେ ସେହି ଗ୍ରାମର ଅନେକ ବୃଦ୍ଧ ବୃଦ୍ଧାଙ୍କୁ।
ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି ଏବଂ ସେ ଯୋଜନା ସରକାର ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ବୟସର ଅପରାହ୍ନରେ ଯେତେବେଳେ ବୃଦ୍ଧାମାନେ ପହଞ୍ଚିଯାଆନ୍ତି, ସେତେବେଳେ ସେମାନଙ୍କୁ ସରକାର କିଛି ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା ଦେଇଥାନ୍ତି। କିନ୍ତୁ ବାଉଁଶୁଲୁଣ୍ଡି ପଞ୍ଚାୟତର କେତେକ ପରିବାର ଅଛନ୍ତି, ଯେଉଁମାନଙ୍କୁ ଠିକ୍ରେ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନି, ଯାହାଫଳରେ ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ସେମାନେ ବାରମ୍ବାର ବ୍ଲକ ଅଫିସକୁ, ବ୍ଲକ ଅଫିସରୁ ପଞ୍ଚାୟତ ଅଫିସକୁ, ପଞ୍ଚାୟତ ଅଫିସରୁ ପୁଣି ବ୍ୟାଙ୍କକୁ ଧାଇଁ ଧାଇଁ ସେମାନେ ହଇରାଣ ହେଉଛନ୍ତି। ଠିକ୍ ଭାବେ ସେମାନଙ୍କୁ ମିଳିପାରୁନି, ଯାହାଫଳରେ ସେମାନେ ତାଙ୍କର ଯେଉଁ ଦୈନନ୍ଦିନ ଜୀବନ ପାଇଁ ଯେଉଁ ସାମଗ୍ରୀ କିଣିଥାନ୍ତି, ସେ ସାମଗ୍ରୀ ଠିକ୍ରେ କିଣିପାରୁନାହାନ୍ତି କି ଔଷଧ ଟିକେ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ବହୁତ ପରିମାଣରେ ହଇରାଣ ହେଉଛନ୍ତି। ସେମାନେ ସ୍ଥାନୀୟ ସରପଞ୍ଚ ମଧ୍ୟ କହିଥିଲେ ଏବଂ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ସମସ୍ୟା ଶୀଘ୍ର ସମାଧାନ ହେବ। ଭଞ୍ଜନଗର କ୍ୟାମେରା ପର୍ସନ ଉଦୟନାଥ ପଣ୍ଡା ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV.
ତାଙ୍କର ବୟସ ହୋଇଯାଇଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ମିଳିପାରେ ନାହିଁ। ଟିକେ ଭଲସେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମର ବୃଦ୍ଧ ବୃଦ୍ଧାମାନେ।
ବୁଝ, ସେଠି ଆଖିକି ଦିଶୁନାହିଁ, ଅଣ୍ଟା କାଟୁଛି, ଗୋଡ଼ ହାତ କାଟୁଛି। 500 ଟଙ୍କା ଦଉଛି, 84 ହେଲା। ଏବେ ବଳଗା ମିଳିବା ଥର ଦଉନାହାନ୍ତି। ହଁ କଥା, ହଁ କଥା ଖାଲି କହୁଛନ୍ତି। କାଗଜ ଉପରେ କାଗଜ ଲେଖିକି କଥା ହେଲାନି ହେଲେ।
ସେଥିମଧ୍ୟରୁ ସରକାରଙ୍କ ସୁବିଧାରୁ ବଞ୍ଚିତ ହେଉଛନ୍ତି ଦୁଇ ଜଣ ଅସହାୟ ବୃଦ୍ଧା ଦମ୍ପତି। ସେ ହେଉଛନ୍ତି କନକ ସେଠୀ, ତାଙ୍କ ସ୍ୱାମୀ ରାମ ସେଠୀ। ଦୁହିଁଙ୍କର କେହି ସନ୍ତାନ ସନ୍ତତି ନଥିବା ବେଳେ ତାଙ୍କ ସ୍ୱାମୀ ପାରାଲିସିସ୍ ରୋଗରେ ପୀଡ଼ିତ। ତାଙ୍କ ପାଖରେ ଔଷଧ ଖାଇବା ପାଇଁ ପଇସାଟିଏ ନଥିଲା ବେଳେ ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ବୟସ ହୋଇଯାଇଥିଲେ ମଧ୍ୟ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ। ତେବେ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି କନକ ସେଠୀ।
କନକ ସେଠୀ ପାରାଲିସିସ୍ ହେଲାଣି 4 ବର୍ଷ 5 ବର୍ଷ ହେଲା। ହଁ, କରୁଛି ଏଇଆ ଧାଉଁଛି ଆଗା। ଏବେ ମୁଁ ବର୍ଷେ ହେଲା କରାହେଲାଣି। ହଁ କରିବେ କରିବେ, ହଁ କରିବେ କରିବେ କହୁଛନ୍ତି, କିଏ ହେଲେ କରିଦେଉନାହାନ୍ତି। ସେ ବ୍ଲକକୁ ତିନି ଥର ଚାରି ଥର ଗଲି, ଆଉ ଏ ଗାଁ ଲୋକ ଯେଉଁ ବଡ଼ ବଡ଼ ଲୋକ ଯେଉଁମାନେ ସେମାନେ।
ଶୁଣିଲେ ତ, ସେ ବାରମ୍ବାର ପଞ୍ଚାୟତ ଯାଇ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିପାରେ ନାହିଁ। କେବଳ ଏହି ଦୁଇ ଦମ୍ପତି ନୁହନ୍ତି, ଏମାନଙ୍କ ପରି ସେ ଗାଁର ଅନେକ ଲୋକଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ। ଯେତେବେଳେ ସେମାନେ ଏହି ସମସ୍ୟା ଜଣାଉଛନ୍ତି, କିଏ କହୁଛି ବ୍ୟାଙ୍କକୁ ଆସିବ ତ କିଏ କହୁଛି କିଛି ଦିନ ସମୟ ଲାଗିବ। ଏମିତି ହୋଇ ରହିଯାଉଛି। ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ଏହାକୁ ନେଇ ଯେତେବେଳେ ସରପଞ୍ଚଙ୍କ ଠାରୁ ପ୍ରତିକ୍ରିୟା ନିଆଯାଇଥିଲା, ସେ ମଧ୍ୟ ଏହାକୁ ଶୁଣିଥିଲେ। ସେ କହିଥିଲେ ଏଥିରେ ବ୍ୟାଙ୍କ କର୍ମଚାରୀଙ୍କ ଦୋଷ। ଏହି ଘଟଣାକୁ ନେଇ ସେ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ଷେପ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ବାବୁ।
ଉଦ୍ଧବ କୁମାର ମିଶ୍ର, ବାଉଁଶୁଣି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇଟା ତ ଠିକ୍ କଥା, ଯାହାଫଳରେ କି ଆଗରୁ ସରକାର ଲୋକମାନଙ୍କ ହାତରେ ଦେଉଥିଲେ ବା ଭତ୍ତା, ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ନିୟମ କରିଦେଇଛନ୍ତି ଆଉ ସେଇଟା ବ୍ୟାଙ୍କକୁ ପଠାଉଛନ୍ତି, ପଠଉନି ବ୍ୟାଙ୍କକୁ। ବୃଦ୍ଧାମାନେ ଚାଲି ଯାଇପାରୁନାହାନ୍ତି। ଯଦି ଯିବେ, ସେମାନଙ୍କୁ 100ରୁ 200 ଟଙ୍କା ଟେମ୍ପୋ ଭଡ଼ା କି ରିକ୍ସା ଭଡ଼ା ଦେବାକୁ ପଡ଼ୁଛି। ଗଲେ ବ୍ୟାଙ୍କରେ ବି ସେମାନେ ହଇରାଣ କରୁଛନ୍ତି, ଖାତା ଅପଡ଼େଟ୍ କରୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ହଇରାଣ ହେଉଛନ୍ତି।
ଯଦି ସରକାରଙ୍କ ସୁବିଧା ସୁଯୋଗ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା, ତେବେ ତାଙ୍କ ମୁହଁରେ ଟିକେ ହସ ଫୁଟି ପାରନ୍ତା। ଆଗକୁ ଦେଖିବାକୁ ବାକି ରହିଲା ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛି କି ନାହିଁ ପ୍ରଶାସନ। ଭଞ୍ଜନଗରରୁ କ୍ୟାମେରା ପର୍ସନ ଉଦୟନାଥ ପଣ୍ଡାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି।
7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।